ଦେଖୁଛୁ ତ ସିଦ୍ଧି, ଅବିନାଶର ରିଅଲ ଫେସ୍ ଦେଖିପାରୁଛୁ ତ?
ଅଭି, ତୁ ଏ କ'ଣ କରୁଛୁ?
ଭାଇ, ତୁ ଏତେ ରାଗ ନା।
ହଁ ଭାଇ, ତୁ
ଏବେ ମୁଁ କେବଳ ଅଭି ସାଙ୍ଗରେ କଥା ହେବି। ଆମ ଦୁଇ ଜଣଙ୍କ ମଝିକୁ କେହି ବି ଆସିବାକୁ ଚେଷ୍ଟା ବି କରିବନି। ଅଭି, ତୁ ପୁଣି ଥରେ ସେଇ ଭୁଲ କରିବାକୁ ଯାଉଛୁ ନା? ଅଭି, ମଣିଷ ରାଗରେ ଯେଉଁ ନିଷ୍ପତ୍ତି ନିଏ ସେଟା ସବୁବେଳେ ଭୁଲ ହିଁ ହେଇଥାଏ। ତୁ ତ ଆଗରୁ ଚାହୁଁଥିଲୁ ନା ସିଦ୍ଧିକୁ ବାହା ହେବା ପାଇଁ, ତୁ ତ ତାଙ୍କୁ ବି ଆଗରୁ ବି ଭଲ ବି ପାଉଥିଲୁ। ତାହେଲେ ତୋର ଆରତୀଙ୍କ ପ୍ରତି ଏତେ ଭଲ ପାଇବା କେମିତି ଆସିଗଲା? ଆଚ୍ଛା, ସିଦ୍ଧି ଆଉ ତା ପରିବାର ଲୋକ ମୋତେ ଆଉ ତୋ ଭାଉଜଙ୍କୁ ଯେଉଁ ଅପମାନ ଦେଇଥିଲେ ସେଇଥିପାଇଁ ନା?
ନାଇଁ ଭାଇ, ସେମିତି କିଛି ବି ନାହିଁ। ମୁଁ ଆରତୀଙ୍କୁ ବାହା ହେବାକୁ ଚାହୁଁଛି ଆଉ ଏଇଟା ହିଁ ହେଉଛି ମୋର ଶେଷ ନିଷ୍ପତ୍ତି।
ଚାଲ ଆରତୀ।
ବାପା, ଚାଲ ଏଠୁ। ଆମକୁ ବି ମୋ ବାହାଘର ପାଇଁ ପ୍ରିପାରେସନ ଷ୍ଟାର୍ଟ କରିବାକୁ ପଡ଼ିବ।
ବ୍ୟସ୍ତ ହନା, ଆସ୍ତେ କିନା ଛିଡ଼ା ହେଲୁ।
ଆରେ ଇଏ କ'ଣ? ଶାନ୍ତି ତ ନିଜେ ଚାଲିପାରୁନି, ଇଏ ଭୂମିକୁ ବାହାରକୁ ନେଇ ଆସିଲା ପୁଣି। ଏ ହେ, ତ ଭାବିଥିଲି ଭୂମି ମଲେ କି ବଞ୍ଚିଲେ ୟାକୁ କିଛି ବି ଫରକ ପଡ଼ିବନି, ହେଲେ ଇଏ ତ ଏକା ଏକା ଯାଇ ଭୂମିକୁ ନିଆଁରୁ ବଞ୍ଚେଇଦେଲା। ଭୂମି ପୁଣି ଶାନ୍ତି କୋଳରେ ବସିଛି। ହେ ହେ,
ଧୀରେ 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 କିନି ଛିଡ଼ା। ଆରେ, ତମେ ଅନେଇଛ କଣ? ଯାଅ, ଜଲ୍ଦି ଯାଇକି ଟିକେ ବରଫ ଆଉ ଗୋଟେ ଚେୟାର ନେଇକି ଆସ, ଜଲ୍ଦି ଯାଅ। ର ର ର, ତା ଚେୟାର ଆଣିବା, ଆରାମସେ ବସିବୁ। ର ର, ଧୀରେ ଧୀରେ, ବ୍ୟସ୍ତ ହନା ହେଲା। ଆରେ ଆରେ, ବ୍ୟସ୍ତ ହନା ଭୂମି, ଭୂମି, ଟିକେ ର, ଟିକେ ଟିକେ ଦରଜ କମିଯିବ ଧୀରେ ଧୀରେ।
ବହୁତ ଜୋରେ କାଟୁଛି।
ଉଠିଲୁ ଉଠିଲୁ ମା, ଧୀରେ କିନି ଉଠିଲୁ। ଉଠ, ଆସ୍ତେ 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 ଆସ୍ତେ, ଓ ଧୀରେ ଧୀରେ ର, ମୁଁ ବରଫ ଲଗେଇଦେବି, ର। ଦେଖା ଦେଖା, ଗୋଡ଼ ଦେଖେଇଲୁ ଧୀରେ।
ନାଇଁ ମା, ଥାଉ ଥାଉ, ପ୍ଲିଜ ଆପଣ ମୋ ଗୋଡ଼କୁ ଧରନ୍ତୁନି।
ଆରେ ଦେଖା, ବରଫ ଲଗେଇଲେ ଟିକେ ବିନ୍ଧାଟା କମିଯିବ, ଦେଖା।
ଜାଣିଛି ତୁ ନର୍ସ ହେଲେ ମୁଁ ଚାରି ଚାରିଟା ପିଲାଙ୍କୁ ମଣିଷ କରିଛି। ଫୁଟୁକା କେମିତି କମିବ ସେ କଥା ମୁଁ ଜାଣିଛି, ଟିକେ ଧୈର୍ଯ୍ୟ ଧରି ବସ। ଆରେ ବରଫ ଘଷିଲେ ସବୁ ଠିକ୍ ହେଇଯିବ, ଫୁଟୁକାଟା କମିଯିବ, ଦରଜ ବି ହେବନି, ଟିକେ ଧୈର୍ଯ୍ୟ ଧରି ବସ।
ମୁଁ ଯାହା ଭାବିଥିଲି ସବୁ କିଛି ତ ଉଲ୍ଟା ହେଇଗଲା। ଏ ଘଟଣାରେ ଶାନ୍ତି ମାଉସୀ ଆଉ ଭୂମି ତ ପୁଣି ଥରେ ଏକାଠି ହେଇଗଲେ। ହେ, ମତେ ଲାଗିଲା ଭୂମି ଆଜି ମରିଯିବ, ହେଲେ ଏଠି ତ ଶାଶୁ ବୋହୂ ଭିତରେ ସମ୍ପର୍କ ବଢି ଚାଲିଛି। ଧେତ୍।
ତୋ ଦୁନିଆ ଛାଡ଼ି ଚାଲିଯିବି ବହୁ ଦୂର, ଝରିବା ଆଗରୁ ଲୁହ ତୋର। ତୋ ଚେହେରା ପୁଣି ଭୁଲିଯିବି ଜାଣି ଶୁଣି, ପଡ଼ିବା ଆଗରୁ ମନେ ମୋର। ଜୀବନରେ ସତେ କଲି କୋଉ ପାପ, ପିଇବାକୁ ହୁଏ ଜହର। ମୋ ପ୍ରେମକୁ ଲାଗିଲା ସତେ ଆଜି କାହା ନଜର, ମୋ ପ୍ରେମକୁ ଲାଗିଲା ସତେ ଆଜି କାହା ନଜର, ଆଜି କାହା ନଜର।
ମୁଁ ତମ ପାଇଁ ଏ ଟେଡି ଆଣିଛି। ତମକୁ ବହୁତ ଦିନରୁ ବହୁତ କଥା କହିବା ପାଇଁ ଚାହୁଁଥିଲି, ଯାହାକୁ କେବେ କହିପାରିନଥିଲି। ସେ କଥାକୁ ମୁଁ ଆଜି ଏ ଲେଟରରେ ଲେଖିକି ଆଣିଛି। ନିଅ, ପଢ଼।
ତୋ ଲୁହର କାରଣ ମୁଁ ହେବି ନାହିଁ।
Yes, of course I'll marry you.
ଜଳିବି ମୁଁ, ଜଳିବି ଏଣିକି ଏକା ସବୁ ରାତି, ପ୍ରାୟଶ୍ଚିତ ନାହିଁ ଯାହାର। ମୋ ପ୍ରେମକୁ ଲାଗିଲା ସତେ ଆଜି କାହା ନଜର, ମୋ ପ୍ରେମକୁ ଲାଗିଲା ସତେ ଆଜି କାହା ନଜର, ଆଜି କାହା ନଜର। ମାନି ନେଲି ସବୁ ଦୋଷ ବୋଲି ମୋର ଶାସ୍ତି ଦେବି, ନିଜକୁ ମୁଁ ଭୁଲି ଯିବି, ଏଇ ବାଟ ଏଇ ଗଳି ଫେରିବିନି ପଛକୁ। ମୁଁ ଭୁଲ କରିଛି, ବିଶ୍ୱାସ ହାରିଛି, ଏ ପ୍ରଶ୍ନର ନାହିଁ ଉତ୍ତର।
Shambhu Shambhu Shiva Shambhu, ଇଏ ମୋ ଘର, ଇଏ ମୋ ଘର ଜଳିଗଲା ଲୋ, ଏ ମୋ ଘର। ମୁଁ କଣ କରିବି ମୋ ଘର? ହେ ଭଗବାନ! ହେ ଭଗବାନ, ସରିଗଲା ସବୁ,
ହେଇଛି?
ମୁଁ ଏବେ କଣ କରିବି ଲୋ? ମୋ ଘର ଦ୍ୱାର ସବୁ ଜଳିଗଲା, ସରିଗଲା ସବୁ। ମୁଁ ଏବେ କୁଆଡେ ଯିବି, କଣ କରିବି, କୋଉଠି ରହିବି? ସରିଗଲା ସବୁ ଲୋ, ସବୁ ସରିଗଲା, ମୁଁ ଭାସିଗଲି। କଣ କରିବି ମୁଁ? ଏ ଠାକୁରେ, କଣ ହେଇଗଲା ଏସବୁ? ମୁଁ ଏବେ କଣ କରିବି, କୋଉଠିକି ଯିବି? ମୋ ଘର ଦ୍ୱାର ସବୁ ଜଳିଗଲା, କଣ କରିବି ମୁଁ?
ତୁମେ କାନ୍ଦନି, ଆରେ ଚୁପ୍ ହେଇଯା।
କେମିତି ଚୁପ୍ ହେବି କହିଲ ଟିକେ? ଚୁପ୍ ହେଇଯା। ତମକୁ କଣ ଦେଖାଯାଉନି? ଦେଖିଲ ଘରର ଅବସ୍ଥା କଣ ହେଇଛି? କେମିତି ଚୁପ୍ ହେବି ମୁଁ?
ମୁଁ ବୁଝିପାରୁଛି, ତୁମେ ଟିକେ ସମ୍ଭାଳି ଯା।
ରଶ୍ମି, ତୁ ପରା ଘରେ ଥିଲୁ, ଏସବୁ କେମିତି ହେଲା?
ହଁ ରଶ୍ମି, ଘରେ ନିଆଁ କେମିତି ଲାଗିଲା?
ଇଏ ନିଆଁ ଘରେ ନିଆଁଟା ମୁଁ ହଁ, ଭୂମି ପରା ଘର ଭିତରେ ଥିଲା। ହଁ, ଭୂମି ଥିଲା। ହଁ।
ଆକାଶ, ଆଜି ମୁଁ ବୋଧେ ନିଆଁରେ ହିଁ ଜଳି ଯାଇଥାନ୍ତି। ମା ହିଁ ଆସି ମତେ ଆଜି ବଞ୍ଚେଇଛନ୍ତି। ଆଉ ସିଏ ଯଦି ଆଜି ନଥାନ୍ତେ ତାହେଲେ ମୁଁ ଆଜି ମରି ଯାଇଥାନ୍ତି।
ଭଲ ହେଇଥାନ୍ତା, ଭଲ ହେଇଥାନ୍ତା, ତୁ ମରି ଯାଇଥାନ୍ତୁ। ତୋରି ପାଇଁ ମୋ ଘର ଜଳିଗଲା, ମୋର ଏଡେ ବଡ କ୍ଷତି ହେଇଗଲା। କୋଉ କଳା ବେଳାରେ ତୁ ଜନ୍ମ ହେଇଥିଲୁ କେଜାଣି ଭୂମି, ସବୁ ସାରିଦେଲୁ। ଏଇ ପାଦ ଯୋଉଠି ପଡିବ ସେଠି କିଛି ନା କିଛି ଅଘଟଣ ଘଟିବ। ମୋ ଘରେ ପଡିଲା ଯେ ମୋ ଘର ଜଳିଗଲା।
ଭୈରବୀ, ଛାଡ଼ ତା ପାଦ। ଭୟ ହାତ ଛାଡ଼।
ବାহ ବାହ ଶାନ୍ତି ଦେବୀ, ବାହ! ତମକୁ ମାନିବାକୁ ପଡିବ ଆଉ, ବୁଝିଲ? ତମ ମନରେ ଗୋଟାଏ କଥା ଆଉ ମୁହଁରେ ଆଉ ଗୋଟାଏ କଥା। ଏ ଭୂମି ପରା କୁଆଡେ ତମ ପାଇଁ ମରି ଯାଇଥିଲା, ଆଜି ପୁଣି କଣ ହେଲା? ଏ କଣ ହେଲା ବା ତା ପାଇଁ ଏତେ ଚିନ୍ତା ମନ ଭିତରେ ପଶି ଯାଉଛି? କାଲି ସକାଳେ କୁଆଡେ ତାଙ୍କର ଭଲ ମନ୍ଦରେ ତମକୁ କିଛି ଫରକ ପଡୁନଥିଲା, ଆଜି କାଇଁ ଭାରି ଦରଦ ନାହିଁ? ହେଲେ ମୋ ଘର ଜଳି ଯାଇଛି, ତା ପାଇଁ ତମର ଟିକେ ବି ଚିନ୍ତା ନାହିଁ। ମୋ ଘର ସବୁ ସବୁ ଶିବ ସବୁ। ଇଏ ଗୋଟାଏ ମିନିଟ, ଗୋଟାଏ ମିନିଟ। ଆଚ୍ଛା ଶାନ୍ତି ଦେବୀ, ଏସବୁ ପଛରେ ତମର ହାତ ନାହିଁ ତ? ହଁ ହଁ ହଁ, ଏସବୁ ତମେ ହିଁ କରିଛ, ମୁଁ ବୁଝିଲି। ତମ ପୁଅ ବୋହୂକୁ ଆମ ଘରକୁ ପଠେଇ ମୋ ଘରଟାକୁ ଜାଳିଦେଲ, ତାମାନେ ତମେ ମତେ ରାସ୍ତାର ଭିକାରୀ କରିବ।
ବାସ୍ ମାଉସୀ, ବାସ୍। ମାଉସୀ, ତମେ କଣ ମୋ ମାକୁ ନିଜ ଭଳି ଭାବିଛ ନା କଣ? ଗୋଟେ କଥା ମନେ ରଖ, ମୋ ମା କେବେ ବି କାହାର ଖରାପ ଚିନ୍ତା କରନ୍ତିନି।
ହେଲେ ତୋ ସ୍ତ୍ରୀ ଯାହା ଘରେ ପାଦ ଦବ ତାର ଖାଲି କ୍ଷତି ହିଁ କ୍ଷତି ହବ, କାହିଁକି ନା ସେଇଟା ଗୋଟେ ଅଲକ୍ଷଣୀ।
ଆପଣମାନେ ଟେନସନ୍ ନିଅନ୍ତୁନି, ଆମେ ନିଆଁ ଲିଭେଇ ଦେଇଛୁ। ଆମକୁ ଲାଗୁଛି ଘର ଭିତରୁ ନିଆଁ ଲାଗିଛି। କେହି ଜଣେ ଘରେ ଗୋଟେ ଜାଗାରେ ବହୁତ ବାଣ ଏକାଠି କରି ରଖିଦେଇଥିଲା।
ଲାଗୁଛି ସେଥିରେ ନିଆଁ ଲାଗିକି ଚାରିଆଡ଼େ ଖେଳେଇ ଯାଇଛି। ହେଲେ ଏବେ ବ୍ୟସ୍ତ ହୁଅନ୍ତୁନି, କିଛି ବି ହେବନି।
ଏଇ ଭୂମି, ଏସବୁ କାମ ଏଇ ଭୂମିର, ମୁଁ ଭଲ ଭାବରେ ଜାଣିଛି। ୟା ଛଡ଼ା ଏ କାମ ଆଉ କେହି କରିପାରିବେନି। ହଁ,
ଏସବୁ ତମେ କ'ଣ କହୁଛ ମାଉସୀ? ଭୂମି ନିଜେ ନିଆଁ ଲଗାଇ ନିଜକୁ ହିଁ ଜଳେଇବେ?
ହେ ଭଗବାନ, ଏଇଥରଟା ମତେ ବଞ୍ଚେଇ ଦିଅ, ମୋ ନାଁରେ କେହି କିଛି ନ କୁହନ୍ତୁ, ଏତିକି ଦୟା କର ଭଗବାନ, ପ୍ଲିଜ୍ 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 ପ୍ଲିଜ୍। ବାଣ ଲଗେଇଲା ବେଳେ ମୋତେ ଯେମିତି କେହି ନ ଦେଖିଥାନ୍ତୁ, ବାସ୍ ଭଗବାନ ଏଇଥରଟା ହେଲ୍ପ କରିଦିଅ, ଆଉ ଏମିତି ଭୁଲ କରିବିନି, ପ୍ଲିଜ୍ ଭଗବାନ, ପ୍ଲିଜ୍ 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 ପ୍ଲିଜ୍।
ଇଏ ବାପା ଆକାଶ, ତମ ମାନଙ୍କୁ ଚିହ୍ନିବା ମୋର ଆଉ ବାକି ନାହିଁ ବା। ଅନ୍ୟମାନଙ୍କର କ୍ଷତି ହେଲେ, ଅନ୍ୟମାନେ ହଇରାଣ ହେଲେ ତମମାନଙ୍କୁ ଭାରି ଖୁସି ଲାଗେ, ମୁଁ ଜାଣିଛି। ହଁ,
ଓହୋ, ଏମାନେ ତ ପୁଣି ଝଗଡ଼ା ଷ୍ଟାର୍ଟ କରିଦେଲେ। ନା ନା, ଯଦି ଦୁଇ ଫ୍ୟାମିଲି ଭିତରେ ପୁଣି ଡିଷ୍ଟର୍ବାନ୍ସ ହୁଏ ତାହେଲେ ମୋ ବାହାଘର ପୁଣି ଅଟକିଯିବ। ମୋତେ ଏମାନଙ୍କୁ ଅଟକିବାକୁ ପଡ଼ିବ।
ମାଉସୀ, ମୋ କଥା ଟିକେ ଶୁଣ।
ନା ନା, କାହିଁକି ଶୁଣିବି? ନା ନା, କାହିଁକି ଶୁଣିବି ମତେ ଟିକେ କହିଲୁ? ଆଉ ତମମାନେ କିଏ ବା? ମନ୍ତ୍ରୀ, ଏମଏଲଏ ନା ଏମପି ହେଇଛ ବା? ତମ କଥା ଶୁଣିବି? କହିଲା କହିଲା ମୋ କଥା ଟିକେ ଶୁଣ। କାହିଁ ଶୁଣିବି ତମ କଥା?
ବହୁତ ହେଇଗଲା। ଆରେ ତମେ ମାନେ ଏମିତି ନିଜ ନିଜ ଭିତରେ ଝଗଡ଼ା ଲାଗିଲେ କିଛି ବି ଲାଭ ହବନି। ହେଇପାରେ ଏ ନିଆଁ କି ବାହାର ଲୋକ ଲଗେଇଥାଇପାରେ। ଆଉ ଏମିତିରେ ବି ଜଣେ ବିଜନେସମ୍ୟାନଙ୍କର ଆମ ଉପରେ ରାଗ ଅଛି, ସେଇଥିପାଇଁ ତ ଆଜି ଅବିନାଶ ଆରେଷ୍ଟ ହେଇଥିଲେ। ଯଦି ସେ ଅବିନାଶକୁ ଆରେଷ୍ଟ କରିପାରନ୍ତି ତାହେଲେ ନିଆଁ ଲଗେଇବାଟା ତାଙ୍କ ପାଇଁ ବହୁତ ସହଜ କଥା। ହେଲେ ଆମେ ଯଦି ନିଜ ନିଜ ଭିତରେ ଝଗଡ଼ା କରିବା ନା, ତାହେଲେ ସେମାନେ ଯାହା ଚାହୁଁଛନ୍ତି ସେଇଆ ହବ, ଆଉ ଆମ ଭିତରେ ଅତି ସହଜରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଯିବ। ଯାହା ବି ହେଇଯାଉ, ଆମେ ତାଙ୍କୁ ଜିତିବାକୁ ଦବାନି। ମାଉସୀ, ଆପଣ ଚାହୁଁଥିଲେ ନା ଅବିନାଶଙ୍କ ସାଙ୍ଗରେ ମୋର ବାହାଘର ହେଇଯାଉ ବୋଲି? ଅବିନାଶ ମୋତେ ଭୁଲ ମାଗି ସାରିଛନ୍ତି, ଆଉ ମୁଁ ତାଙ୍କୁ ବାହା ହେବାକୁ ରାଜି ଅଛି। ଆରେ ଏବେ ତ ସବୁ କିଛି କ୍ଲିୟର ହେଇଗଲା, ଏବେ ତ ସମସ୍ତେ ଟିକେ ରିଲାକ୍ସ ହେଇଯାଆନ୍ତୁ ନା। ମୁଁ ଏତେ ବଡ଼ ଖୁସି ଖବର ଦେଲି, ସମସ୍ତେ ଟିକେ ହସନ୍ତୁ। ମାଉସୀ, ତମେ ଜମା ବି ଟେନସନ୍ ନିଅନି, ମୋ ପାପା ଅଛନ୍ତି ନା, ସେ ସବୁ କିଛି ସମ୍ଭାଳି ଦେବେ। ଏବେ ତ ଟିକେ ସ୍ମାଇଲ୍ କର।
ଯୋଉ କଥା ପାଇଁ ଅବିନାଶ, ମୁଁ, ଆକାଶ ଆମେ ତିନି ଜଣ ଘରୁ ବାହାରିଗଲୁ, ଅଭି ସେଇ କଥାରେ ରାଜି ହେଇଗଲେ।
ଯା ହଉ ଆରତୀ, ତୁ ବହୁତ ବଡ଼ ଗୋଟେ ଖୁସି ଖବର ଦେଲୁ। ସତରେ ଯାହା ହେଇଗଲା ସେଇ କଥାକୁ ଧରିକି ବସିଲେ କିଛି ବି ଲାଭ ନାହିଁ, ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ପଛ କଥାକୁ ଭୁଲି ଆମ ସମସ୍ତଙ୍କୁ ଖୁସିରେ ରହିବା ଦରକାର।
ହେଲେ ମୁଁ ଖୁସି ନାହିଁ।
କାହିଁକି, ତୋର ପୁଣି କ'ଣ ହେଲା?
ମାଉସୀ, ମୋତେ ଆପଣଙ୍କଠୁ ଗୋଟେ ଗିଫ୍ଟ ଦରକାର।
ଆରେ ଏଇ କଥା, ଠିକ ଅଛି, କହ ତୋର କ'ଣ ଦରକାର?
ଆପଣ ଆକାଶ ଭାଇ, ଭୂମି ଦିଦି ଆଉ ଅବିନାଶକୁ ଘରକୁ ଡାକି ନିଅନ୍ତୁ।
ସିଦ୍ଧି, ତୁ ସେ ଅବିନାଶକୁ ଚିହ୍ନି ପାରିଲୁନି। ସେ ସବୁବେଳେ ଆରତୀକୁ ବାହା ହେବାକୁ ଚାହୁଁଥିଲା, ସେଇଥିପାଇଁ ସିଏ ତୋ ସାମ୍ନାରେ ପ୍ରୁଭ୍ କରିଦେଲା ସିଏ ତୋତେ କେବେ ଭଲ ପାଉନଥିଲା, କେବଳ ଭଲ ପାଇବାର ଡ୍ରାମା କରୁଥିଲା। ସେଇଥିପାଇଁ ତା ସହିତ ମୋର ଯେଉଁ ଟଙ୍କା ପାଇଁ ଡିଲ୍ ହେଇଥିଲା, ସେ ତ ମନା କରିଦେଇ ପାରିଥାନ୍ତା, ସିଏ ତା କଲାନି, ବରଂ ତା ଘର ଲୋକଙ୍କ ସାମ୍ନାରେ ବାହା ହେବା ପାଇଁ ମନା କରିବା ପାଇଁ ସେମାନଙ୍କ ପାଖରେ ପହଞ୍ଚାଇଥିଲା। କାହିଁକି ନା ସିଏ ଚାହୁଁଥିଲା ମୁଁ ତା ଦୋକାନ ପାଇଁ ଇନଭେଷ୍ଟ କରେ। ମା ସିଦ୍ଧି, ସେ ଅବିନାଶ ପାଇଁ ଟଙ୍କା ହିଁ ସବୁକିଛି, ତୁ କିଛି ନୁହଁ। କମନ୍ ବେଟା, ମନ ଦୁଃଖ କରନା, ଏଇଟା ସେମାନଙ୍କ ପାଇଁ loss. You are a diamond. ଲାଇଫରେ ଆଗକୁ ଯିବା ପାଇଁ ଟ୍ରାଏ କର, ଫରଗେଟ୍ ହିମ୍। ତୋ ବାହାଘର ବହୁତ ଜଲ୍ଦି ଗୋଟେ ସକ୍ସେସଫୁଲ୍ ରିଚ୍ ଫ୍ୟାମିଲିରେ ହେବାକୁ ଯାଉଛି। ତୁ ସେ ମୂର୍ଖ ଭିକାରୀ ଅବିନାଶକୁ ଭୁଲିଯା, ଭୁଲିଯା ମା।
ଆକାଶ ଭାଇ, ଭୂମି ଦିଦି, ମୁଁ କ'ଣ ଏକା ରାଜି କରେଇବି? ତମେ ମାନେ ଚେଷ୍ଟା ବି କରିବନି?